ଶ୍ରୀମନ୍ଦିରରେ ପୁଣି ଫେରିବ ରବିବାରିଆ ଦର୍ଶନ କଟକଣା। ଆଗାମୀ ସପ୍ତାହରୁ ଲାଗିପାରେ ଏହି କଟକଣା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦିନ ସ୍ପଷ୍ଟ କରିନଥିଲେ ବି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ ଦିନେ ଶ୍ରୀମନ୍ଦିର ବିଶୋଧନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରାଯାଇଛି। ଏହି ଦିନ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଅଗ୍ନି ଉତ୍ସବ ଓ ଦୋଳ ପୂର୍ଣ୍ଣିମା ନୀତିକାନ୍ତିରେ ବୈଠକ ମୋହର ବାଜିଛି। ଦ୍ୱାରଫିଟାରେ ବିଳମ୍ବ ଯୋଗୁଁ ନୀତି ବିଳମ୍ବ ହେଉଥିବାରୁ ଏଥର ସଅଳ ଦ୍ୱାରଫିଟା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସମେତ ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରାଜ୍ୟରେ ଯେତେବେଳେ କରୋନା ପିକ୍ ସମୟରେ ଥିଲା, ସେତେବେଳେ ଶନିବାର ରବିବାର ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ମୁହାଁ ଯେତେବେଳେ ହୋଇଛି, ତ ପୁଣି ଥରେ ରବିବାର ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ରାଜ୍ୟରେ କରୋନାର ମିଟର ବଢିବାକୁ ଯାଉଥିବା ବେଳେ ସେ ସମୟ ଯୋଉ ସପ୍ତାହକ 7 ଦିନ ଶ୍ରୀମନ୍ଦିର ଖୋଲା ରହିଛି ଭକ୍ତଙ୍କ ପାଇଁ, ଏବଂ ଏହି ଦୃଷ୍ଟିରୁ ଗତକାଲି ଛତିଶା ନିଯୋଗ ବୈଠକ ବସାଯାଇଥିଲା। ଛତିଶା ନିଯୋଗ ବୈଠକରେ ବିଭିନ୍ନ ପ୍ରସଙ୍ଗ ପ୍ରତି ଆଲୋଚନା କରାଯାଇଥିଲା। ବିଶେଷ ଯେଭଳି ଭାବରେ ଆଗକୁ ଦୋଳ ପୂର୍ଣ୍ଣିମା ରହିଛି ଏବଂ ସୁନାବେଶ ରହିଛି ମହାପ୍ରଭୁଙ୍କର, ତାର ନୀତିକାନ୍ତି କିଭଳି ସୁଚାରୁ ରୂପେ ହେବ, ଏଥିସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଛି। ଯୋଉ ସପ୍ତାହକୁ ଗୋଟାଏ ଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ, ଅର୍ଥାତ୍ ଗୋଟେ ପ୍ରସ୍ତାବ ଯାଇଛି, ସେବାୟତ ମାନଙ୍କର ଗୋଟେ ପ୍ରସ୍ତାବ ଯାଇଛି ଏବଂ ୟାକୁ କାର୍ଯ୍ୟକାରୀ କରାଯିବ ନା ନାହିଁ ତାହା ବର୍ତ୍ତମାନ ମୁଖ୍ୟ ପ୍ରଶାସକ ତାର ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ସମୟ ମଧ୍ୟ ଜଣାଇ ଦିଆଯିବ। କିନ୍ତୁ ସବୁଆଡୁ ଗୋଟେ ଯାହା ବିଧିବଦ୍ଧ ଗୋଟେ ପ୍ରସ୍ତାବ ଯାଇଛି ଯେ ସପ୍ତାହ ଗୋଟେ ଦିନ ବନ୍ଦ କରାଯାଉ ଶ୍ରୀମନ୍ଦିର ବିଶୋଧନ କରିବା ପାଇଁ। ଯେଭଳି ଭାବରେ ପୂର୍ବରୁ 2 ଦିନ ବନ୍ଦ ରହୁଥିଲା ଏବଂ ସେଇଭଳି ଭାବରେ ଏବେ ଗୋଟାଏ ଦିନ ବନ୍ଦ ରଖିବାକୁ ବିଧିବଦ୍ଧ ଭାବେ ଗୋଟେ ପ୍ରକାର ପ୍ରସ୍ତାବ ଯାଇଛି ଛତିଶା ନିଯୋଗ ବୈଠକରେ। ତାକୁ କେବେ କରାଯିବ ତାପରେ ସରକାର ହିଁ
ନିହାତି ଭାବେ ସୀମାଞ୍ଚଳ, ଆପଣ ଯାହା କହୁଛନ୍ତି ଛତିଶା ନିଯୋଗ ବୈଠକରେ ନେଇ ନିଷ୍ପତ୍ତି ହୋଇନି, ପ୍ରସ୍ତାବ ଦିଆଯାଇଛି। ତେବେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ହେବ। ଯଦି ବି ନିଷ୍ପତ୍ତି ନିଆଯାଉଛି ରବିବାର ଦର୍ଶନ ବନ୍ଦ ହେବା ପାଇଁ, ତ କେବେଠୁ ଏହା କାର୍ଯ୍ୟକାରୀ ହେବ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଆମେ କହିପାରିବା। ଯୋଉ ଗତକାଲି ବୈଠକ ହେଇଥିଲା, ସେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ତାରି ଭିତରେ ଏଇ ପ୍ରସଙ୍ଗଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଲୋକଙ୍କର କହିବା କଥା, ଯେହେତୁ କୋଭିଡର କରୋନାର ମିଟର ବଢିବାକୁ ଲାଗିଛି, ସେହି ସମୟରେ ଗୋଟାଏ ଦିନ ଅନ୍ତତଃ ଶ୍ରୀମନ୍ଦିର ବନ୍ଦ ରହୁ ଭକ୍ତଙ୍କ ପାଇଁ। ଯେଭଳି ଭାବରେ ଭକ୍ତଙ୍କର ଭିଡ ଏଠି ଦେଖିବାକୁ ମିଳୁଛି, କାହିଁକିନା ଆପଣ ଯଦି ଦେଖିବେ ସାଧାରଣ ଭକ୍ତଙ୍କର ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାରି ଭିତରେ ଯୋଉ କୋଭିଡର ମିଟର ବଢୁଛି, ତାକୁ ଦୃଷ୍ଟିରେ ରଖିକି ଗୋଟାଏ ଦିନ ବନ୍ଦ କରିବା ପାଇଁ ସେବାୟତ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ଆଉ ତେବେ ପ୍ରସ୍ତାବ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ରହିଛି ଏବଂ ସୁନାବେଶ ରହିଛି ମହାପ୍ରଭୁଙ୍କର, ସେଇ ଦୋଳ ପୂର୍ଣ୍ଣମୀ ଦିନ ତାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ଏବଂ ଯେହେତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଏଇ ସୁନାବେଶ ଦେଖିବା ପାଇଁ, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ରାଜ୍ୟ ସରକାରଙ୍କ କଣ ନିଷ୍ପତ୍ତି ରହୁଛି ତାପରେ ସମସ୍ତଙ୍କ ନଜର ରହିବ ଯେ କେଉଁ ଦିନ ଶ୍ରୀମନ୍ଦିର ବନ୍ଦ ରହିବ, ସପ୍ତାହ ଗୋଟାଏ ଦିନ ଶନିବାର ନା ରବିବାର ରହିବ, ତାପରେ
ନିହାତି ଭାବେ ପ୍ରସ୍ତାବ ଦିଆଯାଇଛି, ଆପଣ କଣ ନିଷ୍ପତ୍ତି ନେଉଛି ଅପେକ୍ଷା ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।